ଇଣ୍ଡିଆ ପାକିସ୍ତାନ ଟି20 ୱାର୍ଲଡ଼ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ କିଏ ବା ଦେଖିବାକୁ ଭୁଲିବ? ଯେତେବେଳେ ଦର୍ଶକ ବନ୍ଧୁ, ଖେଳ ଉପରକୁ କଥା ଆସେ, ଆମ ଭାରତୀୟ ଦର୍ଶକ ଟିଭି ସାମ୍ନାରେ ବସି ପଡ଼ନ୍ତି ସେ ମ୍ୟାଚ୍ ଦେଖିବା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ରହିଛନ୍ତି ଅନୁଗୁଳର କିଛି କ୍ରିକେଟ ପ୍ରେମୀ। ଚାଲନ୍ତୁ ସିଧାସଳଖ ଯାଇ ତାଙ୍କ ସହିତ ଦୁଇ ପଦ କଥାବାର୍ତ୍ତା ହେବା। ଯଦି ଆମେ ଦେଖିବା, ପ୍ରଥମ ମ୍ୟାଚ୍ ଭାରତ ଆୟାରଲାଣ୍ଡରୁ ଖୁବ୍ ସହଜରେ ଜିତି ଯାଇଥିଲା। ଆଜି ହେଉଛି ସେକେଣ୍ଡ ମ୍ୟାଚ୍ ପାକିସ୍ତାନ ସହିତ। ଚାଲନ୍ତୁ ସିଧାସଳଖ କଥାବାର୍ତ୍ତା। ଆମ ସହିତ ଯୋଡ଼ି ରହିଛନ୍ତି ଜଣେ ଲିଜେଣ୍ଡ ପ୍ଲେୟାର। ଆଜିର ମ୍ୟାଚ୍କୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି, ଭାରତ ବନାମ ପାକିସ୍ତାନ ମ୍ୟାଚ୍?
ଆଚ୍ଛା, ଆଜିର ମ୍ୟାଚ୍ ଲାଗି ଭାରତର ସବୁ ଲୋକ ଉତ୍ସାହିତ ଅଛନ୍ତି, କାରଣ ଭାରତ ପାକିସ୍ତାନର ମ୍ୟାଚ୍ଟା ସବୁଠୁ ରୋମାଞ୍ଚକର ହୁଏ ଆଉ ଲୋକମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥାଏ। ଯେତେବେଳେ ଭାରତ ପାକିସ୍ତାନ ହୁଏ, ପାକିସ୍ତାନ ଯେତେ ଖରାପ ଖେଳିଲେ ବି ଭାରତ ଏଗେନଷ୍ଟ ଭଲ ଖେଳେ। ତେଣୁ ସଦାବେଳେ ଟକ୍କର ଟକ୍କର ରହନ୍ତି। ତେଣୁକରି ଏବେ ଯେଉଁ ଟିମ୍ ଅଛି, ଇଣ୍ଡିଆର ସବୁଠୁ ବେଷ୍ଟ ଟିମ୍ ଅଛି। ଯେତେ ଟିମ୍ ଅଛନ୍ତି, ସବୁଠୁ ବେଷ୍ଟ ଟିମ୍ ଅଛି। ଆଉ ପାକିସ୍ତାନ ଯେହେତୁ ପ୍ରଥମ ମ୍ୟାଚ୍ ହାରିଗଲାଣି, ସେ ଗୋଟେ ପ୍ରେସରରେ ଅଛନ୍ତି। ତଥାପି ଇଣ୍ଡିଆ ଏଗେନଷ୍ଟରେ ସେମାନେ ଭଲ ଖେଳିବାର ଆଶା ଅଛି। ଆଉ କିନ୍ତୁ ଆମର ପିଲା ଯେଉଁ ପ୍ରକାର ଫର୍ମ ଅଛନ୍ତି, ନିହାତି ଆଜି ୱିନ୍ କରିବେ, ଏଟା ଗ୍ୟାରେଣ୍ଟି।
ଯଦି ଆମେ ପୂର୍ବ ପାଞ୍ଚଟି ମ୍ୟାଚ୍ ଦେଖିବା, ସେଥିମଧ୍ୟରୁ ତିନୋଟି ମ୍ୟାଚ୍ ଭାରତ ଜିତିଛି ଏବଂ ଦୁଇଟି ମ୍ୟାଚ୍ ପାକିସ୍ତାନ ଜିତିଛି। ପ୍ରଥମ ଇନିଂସରେ ଆପଣ ଦେଖିପାରୁଥିବେ, ଆମର ଯେଉଁ ଓପନିଂ ଯୋଡ଼ି ଆସିଥିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ଖାସ୍ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆମେ ସେଇଭଳି ଆକର୍ଷଣୀୟ ସ୍କୋର କିଛି ଦେଖିବାକୁ ପାଇନଥିଲୁ। କ'ଣ ଆମର ଟିମ୍ରେ କିଛି ପରିବର୍ତ୍ତନର ଆଶା ଅଛି କି? ମେ ବି ଯଦି ବିରାଟ କୋହଲି ଜାଗାରେ ଆମେ ଯଶସ୍ୱୀ ଜୟସ୍ୱାଲକୁ ଓପନିଂ ଛାଡ଼ିପାରିବା କି?
ହେଇପାରେ, ଯଶସ୍ୱୀ ଜୟସ୍ୱାଲକୁ ଓପନିଂ ଛାଡ଼ିଲେ ବି ଭଲ ହେବ। କିନ୍ତୁ ବିରାଟ କୋହଲିର ଯଦି ଆମେ ବିଗତ ରେକର୍ଡ଼ ଦେଖିବା, ତାହେଲେ ପାକିସ୍ତାନ ସହିତ ବହୁତ ହିଁ ଭଲ ଅଛି। ତେଣୁ ବିରାଟ କୋହଲିକୁ ଆମେ ମାନେ ସ୍କିପ୍ କରିପାରିବାନି। ତେଣୁକରି ବିରାଟ କୋହଲି ତ ଲାଇକ୍ ମାନେ ଗୋଟେ ଭଲ ପ୍ଲେ କାର୍ଡ଼ ପାକିସ୍ତାନ ପାଇଁ, ତାକୁ ଆମେ ସ୍କିପ୍ କରିବା।
ଯଦି ଆମେ ଦେଖିବା, ଏଇ ନ୍ୟୁୟର୍କ ପିଚ୍ରେ ଖାସ୍ କରି ସ୍କୋରର ଗୋଟେ କମି ରହିଛି, ବେଶୀ ସ୍କୋର ହେଉନାହିଁ। ସେଥିପ୍ରତି ଗୋଟେ ଆମ କ'ଣ ଲାଗୁଛି, କ'ଣ ଟସ୍ ଜିତିକି ଆମେ ବ୍ୟାଟିଂ ନେଲେ ଭଲ ହେବ ନା ଟସ୍ ଜିତିକି ଆମେ ବୋଲିଂ ନେଲେ ଭଲ ହେବ?
टॉस जीत के बैटिंग, 160 एक अच्छा स्कोर रहेगा। लो स्कोरिंग मैच हो रहा है, अनइवन बाउंस है, थोड़ा अंडर प्रिपेयर्ड पिच है, तो 160 एक अच्छा स्कोर रहेगा और इंडिया का बॉलिंग काफ़ी अच्छा है, तो डिफेंड कर लेगा।
हमारा अच्छा बॉलर कौन लग रहा है कि हमारा ये पिच में हमारा बॉल अच्छा स्विंग देखने को मिला? एक बॉल लो रह रहा है तो एक बॉल थोड़ा हाइट ले रहा है। क्या लग रहा है, स्पिनर काम करेंगे या पेसर काम करेंगे?
दोनों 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 अच्छा करेंगे, स्पेशली बुमराह।
ଯଦି ଦେଖିବା, କାଲି ଅଷ୍ଟ୍ରେଲିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏକ ବିଶାଳକାୟ 200 ରନ୍ର ଟାର୍ଗେଟ୍ ଦେଇଥିଲେ। କ'ଣ ଲାଗୁଛି କି ଭାରତ ଆଜି ସେଭଳି କିଛି 200 ରନ୍ କ୍ରସ୍ କରିବ ବୋଲି?
ଦେଖନ୍ତୁ, ଏଇ ମ୍ୟାଚ୍ଟି ହେଉଛି ଆମର ନ୍ୟୁୟର୍କରେ, ଯେଉଁଠିକି ଧିମା ପିଚ୍ ଏବଂ ଏଠି ଯେକୌଣସି ଟିମ୍ 160 ସ୍କୋର କରିବ ତ ସେ ହିଁ ଜିତିବାର ବହୁତ ଚାନ୍ସ ହିଁ ଥାଏ। ଆଉ ଏଠି ପେସେନ୍ସର, ବ୍ୟାଟିଂର ପେସେନ୍ସ ହିଁ ଜଣାପଡ଼ିବ ଏଠି, କାରଣ ଏଠି ଲମ୍ବା ସ୍କୋର 200 ଷ୍ଟ୍ରାଇକ୍ ରେଟ୍ରେ ଯେଉଁ ବ୍ୟାଟ୍ସମ୍ୟାନ୍ ନେଇ ଖେଳିବ, ସେଠି ଫେଲିୟର ହେବାର ବହୁତ ଚାନ୍ସ ଥାଏ। ତେଣୁ 130, 140 ଷ୍ଟ୍ରାଇକ୍ ରେଟ୍ରେ ଯେକୌଣସି ବ୍ୟାଟ୍ସମ୍ୟାନ୍ ଖେଳିବ, ସେ ଜିତିବାର ବହୁତ ଚାନ୍ସ ଅଛି ଏଠି।
ନିହାତି ଭାବରେ ଶୁଣୁଥିଲେ ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଦେଉଥିଲେ ଆମର ମର୍ଣ୍ଣିଂ ଷ୍ଟାର ଲିଜେଣ୍ଡ ପ୍ଲେୟାର ମଧ୍ୟ। ଯାହା ହଉ, କ୍ରିକେଟ ଏତେ ଉନ୍ନତମାନର ହେଇଗଲାଣି, ଏଜ୍ ଯେତେ ହେଉନା କାହିଁକି ତଥାପି କ୍ରିକେଟ ଖେଳିବାକୁ ପଛଉନାହାନ୍ତି। ଅନୁଗୁଳ କ୍ୟାମେରାମ୍ୟାନ୍ ବଳିଆଙ୍କ ସହିତ ରିପୋର୍ଟର ବେଦଗୋପାଳ, ଦରବାର ନ୍ୟୁଜ୍।